ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଅ ସେଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନିତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ସିଏ ଗୀତ ମୋ ଠାରୁ ଶୁଣିଥିଲେ ଏବଂ ସେମାନେ କହିଲେ ଯେ ଠିକ୍ ଅଛି, ଆମେ ତୁମକୁ ଗୀତ ଗାଇବା ପାଇଁ ସୁଯୋଗ ଦେବୁ। ସେତେବେଳେ ଆଜ୍ଞା ଗୋଟିଏ ଦିନରେ ମାତ୍ର 10 ଟଙ୍କା, ମାନେ ମାସକୁ 300 ଟଙ୍କା ହିସାବରେ ଦରମାରେ ମୁଁ ପ୍ରଥମେ।
ସଙ୍ଗୀତ ମାଧ୍ୟମରେ ଲୋକଙ୍କ ମନ ଜିଣୁଛନ୍ତି ଜଣେ ଦୃଷ୍ଟିବାଧିତ ଯୁବକ। ଆମେ ସିଧାସଳଖ କଥା ହେବା। ସେ ହେଉଛନ୍ତି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଜାମଶୁଳି ଅନ୍ତର୍ଗତ ଜ୍ୟୋତିର୍ମୟ ବାବୁ, ଯେ 22 ବର୍ଷରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଏବେ ସେ 48 ବର୍ଷରେ ପଦାର୍ପଣ କଲେଣି ଏବଂ ଦୀର୍ଘ ବର୍ଷ ଧରି ସେ ତାଙ୍କର କ'ଣ ରହିଥିଲା ସଂଘର୍ଷ, ଆସନ୍ତୁ ସିଧାସଳଖ କଥା ହେବା। ଆପଣ ଯେଉଁ 22 ବର୍ଷରୁ ଗୀତ ପ୍ରତି ଆକୃଷ୍ଟ ହେଇଥିଲେ, କ'ଣ ରହିଥିଲା ଆପଣଙ୍କର କାହାଣୀ?
ଆଜ୍ଞା ଶୁଣନ୍ତୁ, ଛୋଟବେଳୁ ଆକ୍ଚୁଆଲି ମୁଁ ଗୀତ ଗାଉଥିଲି, କିନ୍ତୁ ମୋତେ ସେମିତି କେହି ଲୋକ ସାହାଯ୍ୟ ମୋତେ କରୁନଥିଲେ। ତ ଆମର ସେତେବେଳେ ଗୋଟେ ଯାତ୍ରା ପାର୍ଟି ଥିଲା, ମା ବାସନ୍ତୀ ଗଣନାଟ୍ୟ। ସିଏ ଗୀତ ମୋ ଠାରୁ ଶୁଣିଥିଲେ ଏବଂ ସେମାନେ କହିଲେ ଯେ ଠିକ୍ ଅଛି, ଆମେ ତୁମକୁ ଗୀତ ଗାଇବା ପାଇଁ ସୁଯୋଗ ଦେବୁ। ସେତେବେଳେ ଆଜ୍ଞା ଗୋଟିଏ ଦିନରେ ମାତ୍ର 10 ଟଙ୍କା, ମାନେ ମାସକୁ 300 ଟଙ୍କା ହିସାବରେ ଦରମାରେ ମୁଁ ପ୍ରଥମେ ଯାତ୍ରା ଜଗତରେ ପଶିଥିଲି। ତ ତାପରେ ମୋତେ ସେଠୁ ନେଇଗଲେ ଶକ୍ତିମୟୀ ଲୋକନାଟ୍ୟ ନେଲେ। ଶକ୍ତିମୟୀ ଲୋକନାଟ୍ୟରେ ମୋର ଦରମା ସେତେବେଳେ ହେଲା ମାତ୍ର 6000 ଟଙ୍କା, ମାନେ ଗୋଟିଏ ବର୍ଷରେ। ତ ଏମିତି ଆଜ୍ଞା ଅତି କମ୍ ଦରମାରୁ ଏବେ ଆଜ୍ଞା ମୁଁ ଗୋଟିଏ ରାତି ଗୀତ ଗାଇବା ପାଇଁ ଗଲେ ମୋତେ 500 600 ଏଇଭଳିଆ ଟଙ୍କା ମିଳୁଛି।
ବର୍ତ୍ତମାନ କେଉଁ ଇଏରେ କାମ କରୁଛନ୍ତି?
ବର୍ତ୍ତମାନ ଆଜ୍ଞା ଆମର ନୀଳଗିରିରେ ଗୋଟିଏ ଟିମ୍ ଅଛି, ଯେଉଁଟା ଆମର ସତ୍ୟସାଇ ଆମର ଦୃଷ୍ଟିହୀନ କାର୍ଯ୍ୟକ୍ରମ, ଆମେ ସେଇଥିରେ କାମ କରୁଛୁ ସମସ୍ତେ।
ଆପଣ ଦୃଷ୍ଟିବାଧିତ, ଏଇ ଯେଉଁ ସଙ୍ଗୀତକୁ ଆସିଲେ ଏବଂ ସଙ୍ଗୀତରେ କ'ଣ ପ୍ରତିପୋଷଣ, ପେଟ ପ୍ରତିପୋଷଣ କରିପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସଙ୍ଗୀତରେ ପେଟ ପୋଷଣ କରିବା ବହୁତ କଷ୍ଟକର। କାହିଁକି ଆଜ୍ଞା ଦେଖନ୍ତୁ, କିଏ କେତେବେଳେ ଡାକିବ, କିଏ କେତେବେଳେ ଡାକିବନି। ଆମକୁ କେଉଁଠି କେଉଁଠି ଯଦି କାହାକୁ କାହା ପାଖକୁ ଯିବାର ଅଛି, ତ ଆମକୁ ସେମାନେ କହିବେ 300 ଟଙ୍କା ଆମେ ତୁମକୁ ଦେବୁ, ଆସିବ କି? ଯେଉଁଟାକି ଯେଉଁଠି ଅନ୍ୟ କଳାକାର ଯେଉଁଠି 1200 1300 ଟଙ୍କା ଗୋଟେ ଗୋଟେ ଦିନ ନେଉଛନ୍ତି, ଆମକୁ 300 ଟଙ୍କା ବି ନେବା ପାଇଁ ପଡ଼ୁଛି। କାହିଁକିନା ଆମକୁ ମାନେ ଘର ଚଳେଇବାର ଅଛି।
ଆପଣଙ୍କର ଯେଉଁ ସଙ୍ଗୀତକୁ ଆସିଲେ, ଗୁରୁ କିଏ ଥିଲେ ନା ନିଜେ?
ମୋର ଆଜ୍ଞା ଶୁଣନ୍ତୁ, ମୋର ଆଜ୍ଞା ଆମର ଯେଉଁ ସ୍କୁଲ ଟିଚର ମୋର ଥିଲେ, ମାନେ ମୋର ସ୍କୁଲରେ ଯେଉଁ ସଙ୍ଗୀତ ଗୁରୁ ଥିଲେ ଅଭିରାମ ସାବତ। ତାପରେ ମୁଁ ଶିଖିଲି ମାନସୀ ପାଣିଗ୍ରାହୀ, ଯିଏକି ଏ ଗୌରା ଗୀତ ଯିଏ ଗାଇଥିଲେ ସେତେବେଳେ, ସିଏ ମୋତେ ଗୀତ ଶିଖାଉଥିଲେ। ତାପରେ ଆପଣଙ୍କର ଦୀନବନ୍ଧୁ ରଣା, ଏମାନେ ସବୁ ମୋତେ ଗୀତ ଶିଖାଉଥିଲେ। ଅବଶ୍ୟ ପ୍ରାୟ 8-10 ଜଣ ଗୁରୁ ମୋତେ ଗୀତ ଶିଖେଇଛନ୍ତି ସଙ୍ଗୀତ ଜଗତରେ।
ଟିକେ ଗୀତ ବୋଲିବେ, ଦର୍ଶକ ଶୁଣିବେ। କ'ଣ ଗୀତ ଗାଉଥିଲେ ପ୍ରଥମ, କେଉଁ ଗୀତ ଶିଖିଥିଲେ, କେଉଁ ଗୀତ ଗାଉଥିଲେ ଭଲ?
ଦେଖନ୍ତୁ ଆଜ୍ଞା, ମୁଁ ଗୀତ ଗାଇବାରେ ମୋର ଗୋଟିଏ ଭଲ ଗୀତ, ମୁଁ ସେଇଟା ବିଶେଷ କରି ସେ ଗୀତ ମୁଁ ଗାଉଥାଏ, ଆଗରୁ ବହୁତ ଗାଉଛି, ଏବେ ବି ମଧ୍ୟ ଲୋକେ ଅନୁରୋଧ କରନ୍ତି, ସେ ଗାଏ। ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର, କାଳିଆରେ ତୋ ଠାରୁ ମୁଁ ସେତିକି ଦୂର। ବଡ଼ ଦେଉଳରେ ହଜେଇ ଦେଇଛି ଦେହ ମନ ମୋର, କାଳିଆରେ କାଳିଆରେ କାଳିଆରେ।
ଆପଣ ଲୋକଙ୍କୁ ଯେଉଁ ଭଜନ ମାଧ୍ୟମରେ କହୁଛନ୍ତି, ଗୋଟେ ଆଲବମ୍ କ'ଣ ଜାଣିଛନ୍ତି?
ଆଜ୍ଞା ଆଲବମ୍, ଆଜ୍ଞା ମୁଁ ତ ଆଲବମ୍ ଗୀତ ବହୁତ କମ୍ ଗାଏ। ତେବେ ମୋର ଭଲ ଆଲବମ୍ ଯେଉଁମାନେ ମୋତେ ଲୋକମାନେ ମାନେ ଜଣେ ଜାଣିଛନ୍ତି ଯେ ଗୋଟେ ସିଙ୍ଗର ହିସାବରେ, ଆଲବମ୍ ସିଙ୍ଗର ହିସାବରେ ଜାଣିଛନ୍ତି ମୋତେ, ଗୋଟେ ଭଲ ଗୀତ ମୁଁ ଗାଏ। ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଅ ସେଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନିତି ଜାଳୁଥିଲୁ ସଳିତା।
ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ। ଏ ଗୀତଟି ଲୋକମାନେ ବେଶୀ ପସନ୍ଦ କରନ୍ତି ଆଜ୍ଞା।
ଆପଣ ଶୁଣିପାରୁଥିଲେ ଏ ଯେଉଁ ଦୃଷ୍ଟିବାଧିତ ଜ୍ୟୋତିର୍ମୟଙ୍କ କଥା, ଯେ 30 ଟଙ୍କାରୁ ଦୈନିକ ଆରମ୍ଭ କରି ଏବେ 500 ଟଙ୍କା ପର୍ଯ୍ୟନ୍ତ ଦୈନିକ ଯେଉଁ ଯାଉଛନ୍ତି କାର୍ଯ୍ୟକ୍ରମକୁ 500 ଟଙ୍କା କରି ସେ ପାଉଛନ୍ତି ଏବଂ ସେ ଆଶା ରଖିଛନ୍ତି ଗୋଟିଏ ବଡ଼ ପ୍ଲାଟଫର୍ମରେ କାମ କରିବେ। ଆସନ୍ତୁ, ଆଉ କ'ଣ ସେ ଗୀତ ଜାଣିଛନ୍ତି, ଆସନ୍ତୁ ଶୁଣିବା। ହିନ୍ଦୀ ଗୀତ ଟିକେ ଲୋକଙ୍କୁ, ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ହିନ୍ଦୀ ଗୀତ କ'ଣ ଜାଣିଛନ୍ତି?
ହିନ୍ଦୀ ଗୀତ ଆଜ୍ଞା, ମୋର ଗୋଟେ ଭଲ ହିନ୍ଦୀ ଗୀତ ମୁଁ ପ୍ୟାଣ୍ଡେଲରେ ଗାଏ, ସେଟା ହେଉଛି शहनाइयों की सदा कह रही है, खुशी की मुबारक घड़ी आ गई है, सूफी सुर्ख जोड़े ने चांद सी दुल्हन, जमी पे फलक सी परी आ गई है, दूल्हे का सेहरा सुहाना लगता है, दूल्हे का सेहरा सुहाना लगता है, दुल्हन का तो दिल दीवाना लगता है, पल भर में कैसे बदलते हैं रिश्ते, हर दिल का अपना बेगाना लगता है, दूल्हे का सेहरा सुहाना लगता है, दुल्हन का तो दिल दीवाना लगता है।
ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନମାମି ଜଳେଶ୍ୱର, କ'ଣ ଗୀତ ଗାଇଥିଲେ ଜଳେଶ୍ୱରକୁ ନେଇକି?
ଜଳେଶ୍ୱରକୁ ନେଇକି ଆଜ୍ଞା ମୁଁ ଗୋଟେ ଗୀତ ଗାଇଥିଲି, ଯେଉଁ ଗୀତଟା ଥିଲା ଏମିତି ଏ ଗୀତଟିଏ ଜଳେଶ୍ୱରର।
ଶୁଣିବା ଦର୍ଶକମାନେ।
ସେ ଗୀତ ହେଉଛି ଜଳେଶ୍ୱରର କ୍ରାନ୍ତିକୁ, ମାନେ ଜଳେଶ୍ୱରକୁ ଆଗକୁ ଆଣିବା ପାଇଁ ଯେଉଁ କ୍ରାନ୍ତି ଆବଶ୍ୟକ, ସେଇ ବିଷୟରେ ଏ ଗୀତଟି।
ଟିକେ ବୋଲିବେ ଦର୍ଶକ।
ଏମିତି ଏ ଗୀତଟିଏ, ଏମିତି ଏ ଗୀତଟିଏ ସଂଗ୍ରାମର କଥା କହେ, ଜଳେଶ୍ୱର ମାଟିର ସେ, ଜଳେଶ୍ୱର ମାଟିର ସେ ଗୌରବର ଗାଥା ଗାଏ, ଏମିତି ଏ ଗୀତଟିଏ ସଂଗ୍ରାମର କଥା କହେ, ଏମିତି ଏ ଗୀତଟିଏ।
ଶୁଣିପାରୁଥିଲେ ଯେଉଁ ଜଳେଶ୍ୱରର ବିକାଶ ପାଇଁ, ଜଳେଶ୍ୱର ସଂଗ୍ରାମ ପାଇଁ ସେ ଗୀତ ମାଧ୍ୟମରେ ଲୋକଙ୍କ ଦୃଷ୍ଟିଗୋଚର କରିଛନ୍ତି। ଏବଂ ଆମେ ମଧ୍ୟ କହୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ଦୃଷ୍ଟିବାଧିତ ଜ୍ୟୋତିର୍ମୟ ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ସେ ଆଗକୁ ବଡ଼ ପ୍ଲାଟଫର୍ମରେ କାର୍ଯ୍ୟ କରନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।